ମ୍ୟାଲେରିଆରେ ଆଉ ହେବ ନାହିଁ ମୃତ୍ୟୁ, ଆସିଲା ସର୍ବପ୍ରଥମ ମ୍ୟାଲେରିଆ ବିରୋଧୀ ଟିକା। ବର୍ତ୍ତମାନ ସମୟରେ କରୋନା ସାରା ବିଶ୍ୱକୁ କବଳିତ କରି ରଖିଛି। ଏହାକୁ ନେଇ ସମସ୍ତେ ଚିନ୍ତାରେ ଥିଲା ବେଳେ ଏବେ ଖୁସି ଖବର ଆସିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗତକାଲି ମ୍ୟାଲେରିଆର ପ୍ରଥମ ଭ୍ୟାକସିନ ମୋସ୍କିଟ୍ରିକ୍ସକୁ ସାର୍ବଜନୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ଏହାଦ୍ୱାରା ବହୁତ ଲୋକ ମ୍ୟାଲେରିଆ ଜନିତ ମୃତ୍ୟୁମୁଖରୁ ରକ୍ଷା ପାଇପାରିବେ। ହୁର ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, 2019 ମସିହାରୁ କେନିଆ ଓ ମାଲାୱିଠାରେ ସମ୍ପୃକ୍ତ ଟିକା ଉପରେ ପ୍ରାୟୋଗିକ ପରୀକ୍ଷା ଓ ସମୀକ୍ଷାକରଣ ପରେ RTS,S/AS01 malaria ଟିକାକୁ ବ୍ୟବହାର ଅନୁମତି ଦିଆଯାଇଛି। ଏଠାରେ 2 ଲକ୍ଷରୁ ଅଧିକ ଟିକା ଦିଆଯାଇଥିଲା, ଯାହାକି ଜିଏସକେ ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା 1987 ମସିହାରେ ତିଆରି ହୋଇଥିଲା। ଆଉ ଡବ୍ଲ୍ୟୁଏଚଓର ମହାନିର୍ଦ୍ଦେଶକ ଟେଡ୍ରସ୍ ଆଡାନମ୍ ଘେବ୍ରେୟେସସ୍ ଖବରଦାତାମାନଙ୍କୁ କହିଛନ୍ତି ଯେ, ଅତି କମରେ ତିନୋଟି ଆଫ୍ରିକୀୟ ଦେଶର ଆରଟିଏସ୍ ଭ୍ୟାକସିନର ସଫଳ ପ୍ରାୟୋଗିକ ପରୀକ୍ଷଣ ପରେ ଏହାକୁ ବ୍ୟବହାର ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଛି। ହୁର ପରାମର୍ଶ ଦେଉଥିବା ସଂସ୍ଥା ଓ ମ୍ୟାଲେରିଆ ଗବେଷଣା ଦଳର ବୈଜ୍ଞାନିକମାନେ ଟିକାକୁ ସଫଳ ଓ ମାରାତ୍ମକ ମ୍ୟାଲେରିଆ ରୋଗରୁ ରକ୍ଷା କରିବ ବୋଲି କହିଛନ୍ତି। ହୁ କହିବା ଅନୁଯାରେ ଆଫ୍ରିକାରେ ବର୍ତ୍ତମାନ ଅଧିକ ଶିଶୁ ମୃତ୍ୟୁ ମ୍ୟାଲେରିଆ କାରଣରୁ ହେଉଛି। ଏହାଯୋଗୁଁ ପ୍ରତିବର୍ଷ ଏଠାରେ 2,60,000ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହେଉଛି। ଆଉ ପ୍ରତ୍ୟେକ ବର୍ଷ ମ୍ୟାଲେରିଆ କାରଣରୁ 4 ଲକ୍ଷ ଲୋକଙ୍କ ଜୀବନ ହାନି ହେଉଛି ବୋଲି ହୁର ଏକ ରିପୋର୍ଟରୁ ଦର୍ଶାଯାଇଛି। ମ୍ୟାଲେରିଆ କାରଣରୁ ପ୍ରତି 2 ମିନିଟରେ ଜଣେ ଶିଶୁର ମୃତ୍ୟୁ ହେଉଛି ଓ ସୂଚନା ଅନୁସାରେ ଛୋଟ ପିଲା ଓ ଗର୍ଭବତୀ ମହିଳାମାନେ ମ୍ୟାଲେରିଆରେ ଅଧିକ ସଂକ୍ରମିତ ହୋଇଥାନ୍ତି। 2019ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଟିକାର ପ୍ରଥମ ପ୍ରାୟୋଗିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ଏହି ସମୟରେ ଘାନା, କେନିଆ ଓ ମାଲାୱିରେ 8 ଲକ୍ଷ ଶିଶୁଙ୍କ ପରୀକ୍ଷଣ ଭିତ୍ତିରେ ଏହି ଟିକା ଦିଆଯାଇଥିଲା। ଫଳସ୍ୱରୂପ ଉପ-ସାହାରା ଆଫ୍ରିକାର ମ୍ୟାଲେରିଆ ସାଧାରଣ ସଂକ୍ରମଣକୁ 39% ଓ ଗମ୍ଭୀର ମାମଲାକୁ 29% କମାଇ ଦେଇଥିଲା। ସୂଚନା ଅନୁସାରେ ଦୀର୍ଘ 4 ବର୍ଷର ପରୀକ୍ଷଣ ପରେ ଏହା ସଫଳ ହୋଇଛି। ହୁର ମହାନିର୍ଦ୍ଦେଶକ ଆହୁରି କହିଛନ୍ତି, ଶିଶୁଙ୍କ ପାଇଁ ଅପେକ୍ଷାରେ ଥିବା ମ୍ୟାଲେରିଆ ଭ୍ୟାକସିନ ପିଲାମାନଙ୍କର ସ୍ୱାସ୍ଥ୍ୟ ଓ ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ଏକ ବଡ଼ ସଫଳତା। ମ୍ୟାଲେରିଆ ବିରୋଧୀ ଉପକରଣ ଏହା ଶୀର୍ଷରେ ରହିବା ସହିତ ଯୁବବର୍ଗଙ୍କ ଜୀବନ ବଞ୍ଚାଇବାରେ ସହାୟକ ହେବ। ଏହି ଭ୍ୟାକସିନ ବ୍ରିଟିଶ ଔଷଧ କମ୍ପାନୀ ଗ୍ଲାକ୍ସୋସ୍ମିଥକ୍ଲାଇନ୍ ଜିଏସକେ ଦ୍ୱାରା ପ୍ରସ୍ତୁତ କରାଯାଇଛି।